ହୋଇଯାଇଥିଲା, କିନ୍ତୁ ମା କାଳୀ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ପୁଣି ଆଜି ଆମର ଏଇ ସଂଯୋଜକ ଜନ୍ମାଷ୍ଟମୀ କମିଟି ଜରାସିଂହା, ତତ୍ସହିତ ସହଭାଗିତା ଆମର ଜରାସିଂହା ଗ୍ରାମ୍ୟ କମିଟି, ଜରାସିଂହାର ସମସ୍ତ ମା ମାଉସୀ ଭାଇ ଭଉଣୀ ଗ୍ରାମବାସୀମାନଙ୍କର ସହଭାଗିତାରେ ତାଙ୍କର ବହୁ ଚେଷ୍ଟା ପ୍ରଚେଷ୍ଟା ମାଧ୍ୟମରେ ଆଜି ଆମେ ପୁଣି ଏଇ ଜରାସିଂହା ଗ୍ରାମରେ ପୁନର୍ବାର ବାଦଦଣ୍ଡର ପ୍ରୋଗ୍ରାମ ଆରମ୍ଭ କରିବାକୁ ଯାଉଛୁ। ଏଇ ବାଦଦଣ୍ଡ ଆମର ଗୋଟିଏ ବହୁତ ବଡ଼ ଜିନିଷ। ଆମର ସଂସ୍କୃତି ଐତିହ୍ୟକୁ ବଞ୍ଚାଇ ରଖିବା ପାଇଁ ଆମ୍ଭ ଓଡ଼ିଆମାନଙ୍କର ପ୍ରୟାସ ମାତ୍ର। ତେଣୁ ଆଜିକାଲି ଆମେ ବିଭିନ୍ନ ପ୍ରକାର ଟିଭି, ଫିଲ୍ମ ଏସବୁ ଜିନିଷ ଦେଖି କିଛି ସମୟ ଭିତରେ ସେଗୁଡ଼ିକୁ ଭୁଲି ଯାଉଛନ୍ତି, ସେଥିରୁ କୌଣସି ଜ୍ଞାନ ଆହରଣ କରିପାରୁନାହାନ୍ତି କି ସଂସ୍କୃତି ବିଷୟରେ, ଆମର ଓଡ଼ିଶାର ସଂସ୍କୃତି ପର୍ବପର୍ବାଣୀ ବିଷୟରେ କିଛି ଜାଣିପାରୁନାହାନ୍ତି। ତେଣୁ ଏହି ବାଦ ଦଣ୍ଡ ନୃତ୍ୟ ଦ୍ୱାରା ଆମର ଓଡ଼ିଆ ଜାତିର ସ୍ୱାଭିମାନ, ଐତିହ୍ୟ ଏବଂ ସଂସ୍କୃତିକି ବଞ୍ଚାଇ ରଖିବା ପାଇଁ ଆମ୍ଭ ଜରାସିଂହା ଗ୍ରାମବାସୀମାନଙ୍କର ପ୍ରୟାସ ମାତ୍ର। ତେଣୁ ଆଜିର ଏହି ବାଦଦଣ୍ଡ ଯେଉଁ ହେବ, ଏଥିରେ ଯେଉଁ ସହଭାଗିତା, ଯେଉଁମାନଙ୍କର ସାହାଯ୍ୟ ସହଯୋଗ ଆପ୍ରାଣ ଚେଷ୍ଟା ହେଇଛି, ପ୍ରଥମେ ଆମର ଜନ୍ମାଷ୍ଟମୀ କମିଟି ତଥା ଜରାସିଂହା ଗ୍ରାମ୍ୟ କମିଟି ତରଫରୁ ହାର୍ଦ୍ଦିକ ଏବଂ ଶୁଭେଚ୍ଛା ସହ ହୃଦୟରୁ ଜ୍ଞାପନ କରୁଛୁ, ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ତେଣୁ ଆମେ ଆଶା କରୁଛୁ ଆଜିଠାରୁ 3 ଦିନ ଧରି ଆମର ଏହି ଷ୍ଟେଜରେ ବାଦ୍ୟ ନୃତ୍ୟ ସଫଳ ଭାବେ ସୁଚାରୁ ଭାବେ ପାଳିତ ହେବ। ଏଥିରେ ସମସ୍ତେ ଭାଇ ଭଉଣୀ ମା ମାଉସୀ ଯେତେ ବନ୍ଧୁ ବାନ୍ଧବ ସମସ୍ତେ ସହଯୋଗ କରିବେ ବୋଲି ଆଶା। ବର୍ତ୍ତମାନ ଆମର ସମୟ ହେଇଗଲାଣି, ତେଣୁ ପ୍ରଥମେ ମୁଁ ଆମର ଗ୍ରାମ୍ୟ ସଭାପତି ଶ୍ରୀଯୁକ୍ତ ପ୍ରହ୍ଲାଦ ପ୍ରଧାନଙ୍କୁ ଅନୁରୋଧ କରୁଛୁ, ସେ ଆମର ଏଇ ଷ୍ଟେଜ ଉପରକୁ ଆସି ଉପସ୍ଥିତ ସହ ସମ୍ବର୍ଦ୍ଧନା ତାଙ୍କୁ ଜ୍ଞାପନ କରାଯିବ। ତେଣୁ ଆମର ପ୍ରଥମେ ଗ୍ରାମ୍ୟ ସଭାପତି ପ୍ରହ୍ଲାଦ ପ୍ରଧାନଙ୍କୁ ଅନୁରୋଧ କରୁଛୁ, ସେ ଷ୍ଟେଜ ଉପରକୁ ଆସନ୍ତୁ।
କହିବା।
ବୋଲ ଆନନ୍ଦ କୁମାର ହରି ବୋଲ। ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଆମର ପୂର୍ବତନ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଛେଣ୍ଡିପଦା ବିଧାୟକ ମହୋଦୟ, ପୂର୍ବତନ ବିଧାୟକ ମହୋଦୟ ସୁଶାନ୍ତ କୁମାର ବେହେରାଙ୍କୁ ଆମେ ଅନୁରୋଧ କରୁଛୁ, ସେ ଆସି ଆମର ଏଇ ଷ୍ଟେଜ ଉପରେ ଆମ କମିଟି ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯିବ। ତେଣୁ ଅନୁରୋଧ କରାଯାଉଛି ସେ ଷ୍ଟେଜ ଉପରକୁ ଆସନ୍ତୁ।
ଈଶ୍ୱରୀ ସର୍ବଭୂତାନାଂ ସିନ୍ଦୁରେବ ପ୍ରଧାନସ୍ୟ ଦଶାଶ୍ୱବଳୌତନಂ ପ୍ରଦ୍ୟାକର ଭବତି ନିତ୍ୟଂ।
ବର୍ତ୍ତମାନ ଆମର ସଭାପତିଙ୍କୁ ଅନୁରୋଧ କରୁଛୁ, ସେ ତାଙ୍କୁ ଉତ୍ତରୀ ନେଇ ସମ୍ବର୍ଦ୍ଧନା ଜ୍ଞାପନ କରିବେ।
ଓମ୍ ସର୍ବମଙ୍ଗଳମଙ୍ଗଲ୍ୟಂ ବର୍ଣ୍ଣେ ଭଗବନ୍ ଶୁଭନାରାୟଣ ନମସ୍କୃତ୍ୟಂ ସର୍ବକର୍ମାଣି କାରୟତେ।
ବର୍ତ୍ତମାନ ଆମର ଆଉ ଜଣେ ସମ୍ମାନିତ ଅତିଥି ଗୋବିନ୍ଦ ନାୟକକୁ ଅନୁରୋଧ କରୁଛୁ, ସେ ଆମର ଷ୍ଟେଜ ଉପରକୁ ଆସି ଉପସ୍ଥିତ ରୁହନ୍ତୁ।
କଂସରା।
ବର୍ତ୍ତମାନ ସଭାପତି ତାଙ୍କୁ ଉତ୍ତରି ଦେଇ ଆମର ବରଦାନ ଜ୍ଞାପନ କରିବେ। ବର୍ତ୍ତମାନ ଆମର ଗ୍ରାମର ଯେହେତୁ କମିଟି ଡିଜଲ୍ଭ ହେଇନି, ଆମର ଅସ୍ଥାୟୀ ରୂପେ ଆମର
କମିଟିର
ଗ୍ରାମ୍ୟ କମିଟିର ଅସ୍ଥାୟୀ ସଭାପତି ତଥା ପୂର୍ବତନ ସଭାପତି ରସିକ ମୋହନ ଦାସକୁ ଅନୁରୋଧ କରୁଛୁ, ସେ ଆସି ଆମର ବାଦଦଣ୍ଡ ନୃତ୍ୟ କମିଟି ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯିବ। ତେଣୁ ଆସି ଆମର ଉପସ୍ଥିତ ରୁହନ୍ତୁ।
ସିନ୍ଦୁରେବ ପ୍ରଭାତ ଶିବ ସ୍ୱାଗତಂ ମହାଗଣାଧିପତୟେ କଲ୍ୟାଣ ଲଗେଇ ଦିଅ ସବୁ ସଦସ୍ୟ, ଡାକିଦିଅ ସବୁ ମେମ୍ବର ଆମର। ତାଙ୍କୁ ଦଉନ, ସେ ଡାକିବ।
ବିଶ୍ୱଜିତ ବନ୍ଦ କରିଦିଏ।
ଆପଣ ଏଟା
କରୁଥିଲା କହିଲି ଫୋନଟା ଉଠେଇଦେଲେ କାଇଁ କଟିଯିବ।
ହ୍ୟାଲୋ, ବର୍ତ୍ତମାନ ଆମର ସମ୍ମାନିତ ଅତିଥି ମଧ୍ୟରେ ଆମେ ଯାହାର ନାଁ କହିବୁ, ସେ ଆସି ଯଥାଶୀଘ୍ର ଆସି ଆମର ଏଠି ଉପସ୍ଥିତ ରହିଲେ ଭଲ ହେବ।
କି ନହେଲେ ହେଇପଟ।
ପ୍ରଥମେ ମୁଁ ଡାକିବି ଆମର ଧନେଶ୍ୱର ପୃଷ୍ଟି ପୂର୍ବତନ ସଭାପତି ମହାଶୟଙ୍କୁ ଅନୁରୋଧ କରୁଛି, ତାଙ୍କୁ ଧରି ଟିକେ ନେଇ ଆସିଲେ ଠିକ ରହିବ।
କହିବେ କହିବେ ସରିଲା ତ। ବର୍ଷା ହଉଛି ନା କଣ?
ଦ୍ୱିତୀୟରେ ଆମର ଜରାସିଂହା ସେବା ସମବାୟ ସମିତିର ସଭାପତି ଧୀରେନ କୁମାର ସ୍ୱାଇଁଙ୍କୁ ଅନୁରୋଧ କରୁଛୁ, ସେ ଆମର ଷ୍ଟେଜ ଉପରକୁ ଆସନ୍ତୁ।
କିଏ ଜାଣେ।
ଆମର ପୂର୍ବତନ ସଭାପତି ବ୍ରଜବନ୍ଧୁ ସାହୁଙ୍କୁ ଅନୁରୋଧ କରୁଛୁ, ସେ ଆମର ଷ୍ଟେଜ ଉପରକୁ ଆସନ୍ତୁ। ଶୀଘ୍ର। ଆମର ପୂର୍ବତନ ସଭାପତି ସନାତନ ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ଆସନ୍ତୁ।
ଆଉ ଟିକେ ସାରିକି ଦିଅନ୍ତୁ ନହେଲେ।
ଆମର ପୂର୍ବତନ ସଭାପତି ନରେଶ ଚନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରୁଛୁ, ସେ ଆମର ଆସନ୍ତୁ। ପୂର୍ବତନ ସଭାପତି ଆମର ସୁଶାନ୍ତ କୁମାର ନାୟକ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ଆମର ଷ୍ଟେଜ ପାଖକୁ ଆସନ୍ତୁ। କାଳନ୍ଦୀ ଚରଣ ସାହୁ, ଆମର ପୂର୍ବତନ ସଭାପତି କାଳନ୍ଦୀ ଚରଣ ସାହୁ।
ଯୋଉମାନେ ଆସେ ଛାଡ଼ିଦିଅ।
ଆମର ପୂର୍ବତନ ସେକ୍ରେଟାରୀ ସମ୍ପାଦକ ଅକ୍ଷୟ କୁମାର ପ୍ରଧାନଙ୍କୁ ଅନୁରୋଧ କରୁଛୁ, ସେ ଆସନ୍ତୁ। ପୂର୍ବତନ ସମ୍ପାଦକ ପ୍ରଦୀପ କୁମାର ନାୟକଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ। ପୂର୍ବତନ ସମ୍ପାଦକ ସତ୍ୟବ୍ରତ ପରିଡ଼ା ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ଆମର ଷ୍ଟେଜ ପାଖକୁ ଆସନ୍ତୁ। ଆମର କୋଣାର୍କ କ୍ଲବର ସଭାପତି କୁନ୍ଦନ କୁମାର ସ୍ୱାଇଁଙ୍କୁ ଅନୁରୋଧ କରୁଛୁ, ସେ ଆମର ଷ୍ଟେଜ ପାଖକୁ ଆସନ୍ତୁ। ୟୁଥ୍ କ୍ଲବର ସଭାପତି ସୁଦର୍ଶନ ସ୍ୱାଇଁଙ୍କୁ ଅନୁରୋଧ କରୁଛୁ, ଉପସ୍ଥିତ ଥିଲେ ଆସନ୍ତୁ ଟିକେ ଆମର ଷ୍ଟେଜ ପାଖକୁ। ଆମର ପୁରୁଣା ଜରାସିଂହା ସଭାପତି ମହୋଦୟ ସେ ମୁଁ ଭାଇଙ୍କୁ ଆମର ଅନୁରୋଧ କରୁଛୁ, ସେ ଆମର ଷ୍ଟେଜ ପାଖକୁ ଆସନ୍ତୁ। ଆମର ପୁରୁଣା ଜରାସିଂହାର ଉମେଶ କୁମାର ସାହୁ ଅମି ଭାଇଙ୍କୁ ଅନୁରୋଧ କରୁଛୁ, ସେ ଆମର ଷ୍ଟେଜ ପାଖକୁ ଆସନ୍ତୁ। କୁମଣ୍ଡ ଗ୍ରାମର ସଭାପତି ପ୍ରଭାକର ସାହୁଙ୍କୁ ଅନୁରୋଧ କରୁଛୁ, ସେ ଆମର ଷ୍ଟେଜ ପାଖକୁ ଆସନ୍ତୁ। ବେଣାଗାଡ଼ିଆ ଗ୍ରାମର ସଭାପତି କୁମର ବେହେରା ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ଆମର ଏହି ନାଚ ମଣ୍ଡପ ପାଖକୁ ଆସନ୍ତୁ।
ଏବେ ଚେଞ୍ଜ ହେଲା।
ବର୍ତ୍ତମାନ ଆମର ମଝିକା ଗ୍ରାମର ସଭାପତି ଦୁଆରୀ ପ୍ରଧାନ ମହାଦେବଙ୍କୁ ଅନୁରୋଧ କରୁଛୁ, ସେ ଆମର ଏହି ଷ୍ଟେଜ ପାଖକୁ ଆସନ୍ତୁ। ବେଡ଼ାସର ଗ୍ରାମର ସଭାପତି ମହୋଦୟ ଉପେନ୍ଦ୍ର କୁମାର ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ଆମର ଏହି ନାଚ ପେଣ୍ଡାଲ ପାଖକୁ ଆସନ୍ତୁ। ଆମ୍ଭ ଦଣ୍ଡବାଦ କମିଟି ତରଫରୁ ସମ୍ବର୍ଦ୍ଧନା ଦିଆଯିବ।
ଆଉ ଜଣେ ଭାଇ ପବିତ୍ର କୁମାର ସାହୁ ବେଡ଼ସର ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ଆସନ୍ତୁ ଆମର ଷ୍ଟେଜ ପାଖକୁ। ଆଉ ଗୋଟିଏ ଆମର ପୁରୁଣା ବର୍ଷର ନିଧି ଭାଇଙ୍କୁ ଅନୁରୋଧ କରୁଛୁ, ସେ ଆମର ଷ୍ଟେଜ ପାଖକୁ ଆସନ୍ତୁ। ପୁରୁଣା ଜରସିଆ ନିଧି ଭାଇ। ଆମର ପୂର୍ବତନ ସଭାପତି ପ୍ରକାଶ କୁମାର ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ଆମର ଉପସ୍ଥିତ ଥିଲେ ଷ୍ଟେଜ ପାଖକୁ ଆସନ୍ତୁ। ଆମର ପୁରୁଣା ଜରସିଂହାର ପୂର୍ବତନ ସେକ୍ରେଟାରୀ ମହାଶୟ ଆମର ବସନ୍ତ କୁମାର ସାହୁଙ୍କୁ ଅନୁରୋଧ କରୁଛୁ, ଷ୍ଟେଜ ପାଖକୁ ଟିକେ ଆସିବେ। ଆମର ଏଇ ଦଣ୍ଡ କମିଟି, ଜନ୍ମାଷ୍ଟମୀ କମିଟି ସହଭାଗିତାରେ ଯେଉଁ ଏଥିରେ ମୁଖ୍ୟ ଜଣେ ଆମର ବରିଷ୍ଠ, ସେ ବହୁ ପ୍ରାଣ ଦେଇ ଚେଷ୍ଟା କରି ବର୍ତ୍ତମାନ ସୁଦ୍ଧା ତାଙ୍କର ଅବଦାନ ବହୁତ ଅନୁଭବ କରୁଛୁ। ଆମେ ତାଙ୍କୁ ଅନୁରୋଧ କରୁଛୁ ପ୍ରଫୁଲ୍ଲ କୁମାର ସ୍ୱାଇଁ, ପ୍ରଫୁଲ୍ଲ କୁମାର ସ୍ୱାଇଁଙ୍କୁ ଅନୁରୋଧ କରୁଛୁ, ସେ ଆମର ଷ୍ଟେଜ ପାଖକୁ ଆସନ୍ତୁ। ଆଜି ବି ଦିନରେ ଏଇ ଦଣ୍ଡ ବାଦ ପ୍ରତିଯୋଗିତା ଯେଉଁ ହେଉଛି, ତାଙ୍କର ଅବଦାନ ବହୁତ। ସେ ଦିନ ରାତି ପରିଶ୍ରମ କରି ଆମକୁ ଆଜି ଏପର୍ଯ୍ୟନ୍ତ ତାଙ୍କ ସାହାଯ୍ୟରେ ପହଞ୍ଚେଇ ଦିଅନ୍ତୁ। ତେଣୁ ଆମେ ଆମ ଗ୍ରାମବାସୀ ତରଫ ତଥା ଗ୍ରାମ୍ୟ କମିଟି ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ।
ଆଉ କିଏ ରହିଲେ?
ହ୍ୟାଲୋ, ଆମର ବର୍ତ୍ତମାନ ଏହି ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାପତି ଶ୍ରୀଯୁକ୍ତ ହରମୋହନ ସାହୁଙ୍କୁ ଅନୁରୋଧ କରୁଛୁ, ସେ ଆମର ଷ୍ଟେଜ ପାଖକୁ ଆସନ୍ତୁ। ତାଙ୍କର ଏଇ ଦଣ୍ଡବାଦୀ ଭିତରେ ଆମେ ଛୋଟ ଛୋଟରୁ ଦେଖୁଛୁ, ତାଙ୍କର ଅବଦାନ ବହୁତ। ଆଜି ପର୍ଯ୍ୟନ୍ତ ସେ ଏଇ କଳା ଐତିହ୍ୟକୁ ବଞ୍ଚେଇ ରଖିଛନ୍ତି। ଆଜି ବାଦଦଣ୍ଡ ଯିଏ ହେଉଛି ତାଙ୍କର ମଧ୍ୟ ବହୁତ ଅବଦାନ ଅଛି। ତାଙ୍କର ପରାମର୍ଶ କ୍ରମେ ଆମେ ଆଗେଇ ଚାଲିଛୁ। ଆଶା କରୁଛୁ ଆଗକୁ ମଧ୍ୟ ଆମକୁ ସାହାଯ୍ୟ କରିବେ। ବରିଷ୍ଠ ବିଚାରକ ଦ୍ୱାରିକନାଥ ବେହେରାଙ୍କୁ ଅନୁରୋଧ କରୁଛୁ, ସେ ଆମର ଷ୍ଟେଜ ପାଖକୁ ଆସନ୍ତୁ। ଆମର ଆଜିର ବରିଷ୍ଠ ବିଚାରକ ମାନେ ଆମର ଯୋଉ ଜଜ୍, ଯୋଉ ଯିଏ ଆମର ଏଇ କଳା ସଂସ୍କୃତିର ମାର୍କ ଦିଅନ୍ତି, ବରିଷ୍ଠ ବିଚାରକ ଦ୍ୱାରିକାନାଥ ବେହେରାଙ୍କୁ ସମ୍ମାନିତ କରାଯାଉଛି। ବିଚାରକ ସାର୍ଥକ ନାୟକଙ୍କୁ ଅନୁରୋଧ କରୁଛୁ, ସେ ଆସି ଆମର ଷ୍ଟେଜ ପାଖରେ ଉପସ୍ଥିତ ରୁହନ୍ତୁ। ଆମର ଜଣେ ସାନ ଭାଇ ହେଲେ ବି ବହୁତ ମାତ୍ରାରେ ଆମକୁ ସହଯୋଗ ମଧ୍ୟ କରିଛନ୍ତି, ତେଣୁ ଆଗକୁ ମଧ୍ୟ ଏମିତି ସହଯୋଗ କରିବେ। ଆଉ ଜଣେ ଆମର ବିଚାରକ ନିରଞ୍ଜନ ସାହୁ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ମଧ୍ୟ ଆସନ୍ତୁ ଏଠିକି। ଆମର ଆଉ ଜଣେ ଭାଇ ଦଣ୍ଡନୃତ୍ୟର ବହୁତ ଆଗ୍ରହୀ ଭାଇ, ଆମର ତଥା ପୂର୍ବତନ ସମ୍ପାଦକ ହୃଷିକେଶ ସାହୁଙ୍କୁ ଅନୁରୋଧ କରୁଛୁ, ସେ ଷ୍ଟେଜ ପାଖକୁ ଆସନ୍ତୁ। ହୃଷିକେଶ ସାହୁ ମହୋଦୟଙ୍କୁ ଅନୁରୋଧ କରୁଛୁ, ଷ୍ଟେଜ ପାଖକୁ ଆସନ୍ତୁ। ସମସ୍ତେ ଆପଣଙ୍କୁ ଅପେକ୍ଷାରେ ସେ ପିଣ୍ଡା ପାଖରେ ବସିଛନ୍ତି। ଆପଣ ଅନୁରୋଧ କରୁଛୁ ଯଥାଶୀଘ୍ର ଟିକେ ଷ୍ଟେଜ ପାଖକୁ ଆସିଲେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ହୃଷିକେଶ ସାହୁ ମହୋଦୟ।
କୁମାର ସ୍ୱାଇଁ ମହୋଦୟକୁ ଅନୁରୋଧ କରୁଛୁ ଷ୍ଟେଜ ପାଖକୁ ଆସିବେ। ପୂର୍ବତନ ସଭାପତି, ଜରାସିଂହାର ପୂର୍ବତନ ସଭାପତି ପ୍ରକାଶ ଚନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରୁଛୁ ସେ ଆମର ଷ୍ଟେଜ ପାଖକୁ ଯଥାଶୀଘ୍ର ଆସିଲେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ତଥା ଆମ କମିଟି ତରଫରୁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ସେ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି ଆମ ପାଇଁ, ତେଣୁ କମିଟି ପକ୍ଷରୁ ଅଶେଷ ଅଶେଷ ଧନ୍ୟବାଦ। ହୃଷିକେଶ ସାହୁ ମହୋଦୟଙ୍କୁ ଅନୁରୋଧ କରୁଛୁ, ପୂର୍ବତନ ସମ୍ପାଦକ, ସେ ତାଙ୍କୁ ଅନୁରୋଧ କରୁଛୁ ସେ ଯଥାଶୀଘ୍ର ଆସିଲେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ।
କହିଲେ ହବ, ଏଇଟା ଅସ୍ଥାୟୀ ହେଇଛି, ଦର୍ଶକ ଅସ୍ଥାୟୀ ହେଇଛି।
ଆମର ଜରାସିଂହାର ପୂର୍ବତନ ସମ୍ପାଦକ ଆଉ ଜଣେ ପ୍ରମୋଦ କୁମାର ପୃଷ୍ଟି ମହୋଦୟଙ୍କୁ ଅନୁରୋଧ କରୁଛୁ ସେ ଆମର ପେଣ୍ଡାଲ ପାଖକୁ ଆସନ୍ତୁ। ପ୍ରମୋଦ କୁମାର ପୃଷ୍ଟି, ପ୍ରମୋଦ କୁମାର ପୃଷ୍ଟି ମହୋଦୟଙ୍କୁ ଅନୁରୋଧ କରୁଛୁ ଆମର ପେଣ୍ଡାଲ ପାଖକୁ ଆସନ୍ତୁ। ଆମର ବର୍ତ୍ତମାନ ର ସମ୍ପାଦକ ଯିଏ ଆମ ଗାଁକୁ ଗୋଟିଏ ବିକାଶ ପଥରେ ଆଗେଇ ନେଇଛନ୍ତି, ତାଙ୍କର ଅବଦାନ ମଧ୍ୟ ବହୁତ ଏହି ଦଣ୍ଡ କମିଟି ପାଇଁ। ତେଣୁ ଘନଶ୍ୟାମ ସାହୁଙ୍କୁ ଅନୁରୋଧ କରୁଛୁ ସେ ମଧ୍ୟ ଆମର ଷ୍ଟେଜ ପାଖକୁ ଆସନ୍ତୁ। ଘନଶ୍ୟାମ ସାହୁ ବର୍ତ୍ତମାନର ସଭାପତି, ତାଙ୍କୁ ଆମ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା। ତାଙ୍କର ଅକ୍ଳାନ୍ତ ପରିଶ୍ରମ ମାଧ୍ୟମରେ ଆମେ ଆଜି ଏଠି ଦଣ୍ଡ ନୃତ୍ୟ କରିପାରୁଛୁ, ତେଣୁ ତାଙ୍କୁ ଆମ କମିଟି ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସୁଧାକର ସ୍ୱାଇଁ ଭାଇଙ୍କୁ ଅନୁରୋଧ କରୁଛୁ, ଲିଟୁ ବାବୁ କୋଉଠି ଅଛନ୍ତି ଟିକେ ଆମର ପେଣ୍ଡାଲ ପାଖକୁ ଆସନ୍ତୁ। ସୁଧାକର ସ୍ୱାଇଁ। ଆଉ ଜଣେ ଭାଇଙ୍କର ବହୁତ ସହଯୋଗ ଅଛି ଏଇ ଦଣ୍ଡବାଦ ନୃତ୍ୟ ଇଏ ପାଇଁ, ତେଣୁ ଆମେ ଅନୁରୋଧ କରୁଛୁ ଆମର ସୁଧାକର ସ୍ୱାଇଁ ଲିଟୁ ବାବୁକୁ ଅନୁରୋଧ କରୁଛୁ ସେ ଆମର ଷ୍ଟେଜ ପାଖକୁ ଆସନ୍ତୁ। ଆମର ଆଉ ଜଣେ ପୂର୍ବତନ ସେକ୍ରେଟାରୀ ଭାଇ ବାପି ସ୍ୱାଇଁଙ୍କୁ ଅନୁରୋଧ କରୁଛୁ ସେ ମଧ୍ୟ ଆମର ଷ୍ଟେଜ ପାଖକୁ ଆସନ୍ତୁ। ଆମର ପୂର୍ବତନ ସମ୍ପାଦକ ବାପି ସ୍ୱାଇଁଙ୍କୁ ମଧ୍ୟ ଆମ କମିଟି ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ଆମର ଆଜି ଦୁଇଟି ଦଳ ଦଣ୍ଡ ପ୍ରତିଯୋଗିତା କରିବେ। ସେଥିରେ ପ୍ରଥମେ ଆମର କଂସରା ଗ୍ରାମର ଏ କଂସରା ଯେଉଁ ଦଣ୍ଡପାଟିର ମ୍ୟାନେଜର ମହାଶୟଙ୍କୁ ଅନୁରୋଧ କରୁଛୁ ସେ ଆମର ଷ୍ଟେଜ ଉପରକୁ ଆସନ୍ତୁ। କଂସରାର ମ୍ୟାନେଜର କିମ୍ବା ଉପ ମ୍ୟାନେଜର ଯିଏ ଉପସ୍ଥିତ ଅଛନ୍ତି ସେ ଆମର ଷ୍ଟେଜ ଉପରକୁ ଆସନ୍ତୁ। ଦ୍ୱିତୀୟତଃ ଆମର ବାଲିନାଳୀର ମ୍ୟାନେଜର ଭାଇଙ୍କୁ ଅନୁରୋଧ କରୁଛୁ ସେ ଆମର ଷ୍ଟେଜ ଉପରକୁ ଆସନ୍ତୁ।
ତମ ମ୍ୟାନେଜର କିଏ ପଠାଅ।
ଆମର ଦୁଇ ଦଳର ମ୍ୟାନେଜରକୁ ଅନୁରୋଧ କରୁଛୁ ଷ୍ଟେଜ ପାଖକୁ ଆସନ୍ତୁ।
ଦଳର ମ୍ୟାନେଜର କଂସାରର କିଏ ଅଛନ୍ତି ମ୍ୟାନେଜର ଭାଇ ଆସନ୍ତୁ ଟିକେ।
ଆସିଲେଣି, ଆସିଲେଣି।
ହଉ, ଧନ୍ୟବାଦ। ଜାଣି ଆମର ଭାଇ ଏଇ ପରିଷ୍କାର ପରିଚ୍ଛନ୍ନତା ଉପରେ ତାଙ୍କର ଅବଦାନ ବହୁତ। ଏଇ ଜାଗାଟି ତିଆରି ହେଲା ଦିନଠୁ ତାଙ୍କର ଆମେ ଦେଖି ଆଣୁଛୁ, ବହୁତ ତାଙ୍କର ଅବଦାନ ରହୁଛି ପରିଷ୍କାର ପରିଚ୍ଛନ୍ନତା ଉପରେ। ତେଣୁ ଆମେ ପ୍ରମୋଦ କୁମାର ସାହୁ, ପ୍ରମୋଦ ଭାଇଙ୍କୁ ଅନୁରୋଧ କରୁଛୁ ସେ ଆମର ଷ୍ଟେଜ ଉପରକୁ ଆସନ୍ତୁ। ପ୍ରମୋଦ କୁମାର ସାହୁ। ଆଉ ଜଣେ ଆମର ଜନ୍ମାଷ୍ଟମୀ କମିଟିର ସଭାପତି, ଜନ୍ମାଷ୍ଟମୀ କମିଟିର ସଭାପତି ମହୋଦୟକୁ ଅନୁରୋଧ କରୁଛୁ। ବଙ୍କୁ ବାବୁ କୋଉଠି ଅଛନ୍ତି? ଆମର ଜନ୍ମାଷ୍ଟମୀ କମିଟିର ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛୁ ସେ ଆମର ଏଇ ଷ୍ଟେଜ ଉପରକୁ ଆସନ୍ତୁ। ଆପଣ ଆସିଲା ପରେ ଆମର ଯଥାଶୀଘ୍ର ଆମେ ଦଣ୍ଡନୃତ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଡ୍ୟାନ୍ସ କରିବ କି? ଡ୍ୟାନ୍ସ କରିବ କି କ'ଣ କେଜାଣି?
ବର୍ତ୍ତମାନ ଆମର ଏଇ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମଟି ସମାପ୍ତ ହେଲା। ସମାପ୍ତ ହେବା ପୂର୍ବରୁ ମୁଁ କିଛି ଆପଣଙ୍କର କୁ ସୂଚାଇ ଦେଉଛି। ଏଇ ଯେଉଁ ଦଣ୍ଡବାଦ ନୃତ୍ୟ ହେଉଛି, ଏଥିରେ କେହି ବ୍ୟକ୍ତିଗତ କରୁନାହାନ୍ତି, ସମସ୍ତେ ସହଭାଗିତା, ଜରାସିଂହା ଗ୍ରାମ୍ୟ କମିଟିର ସହଭାଗିତା, ଜରାସିଂହା ଗ୍ରାମବାସୀ ତଥା ସଂଯୋଜକ ଆମର ରହିଲେ ଜନ୍ମାଷ୍ଟମୀ କମିଟି, ତାଙ୍କ ମାଧ୍ୟମରେ ଏସବୁ ଜିନିଷ ହେଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ବାଦଦଣ୍ଡ ପ୍ରଥମରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେଉଁ ଭାଇମାନେ ମଦ୍ୟପାନ କିମ୍ବା ଅନ୍ୟାନ୍ୟ କୌଣସି ଅପ୍ରୀତିକର ଘଟଣା ଘଟିବେ ନାହିଁ, କୌଣସି ପ୍ରକାର ବିଶୃଙ୍ଖଳା କରିବେ ନାହିଁ।